ଦେଖନ୍ତୁ, ଆଜି ଗୋପ ବ୍ଲକ ଏବଂ କୋଣାର୍କ ଏନ୍ଏସିର ସମ୍ଭାବ୍ୟ ବାତ୍ୟା ଦାନାକୁ ଆଖି ଆଗରେ ରଖି ଆମେ ପ୍ରସ୍ତୁତିର ସମୀକ୍ଷା କଲୁ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, PRI members, ଦୁଇ ଚେୟାରମ୍ୟାନ୍ ସମସ୍ତେ, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। କାଫି ପ୍ରସ୍ତୁତ ଅଛି। ଆମ ଅଧିକାରୀମାନେ ଅଛନ୍ତି, ଡିପାର୍ଟମେଣ୍ଟ ବି ଅଛି। ଜିରୋ କାଜୁଆଲିଟିକୁ ସରକାର ପ୍ରାଧାନ୍ୟ ଦେଉଛି। ଗୋରୁ ଗାଈଙ୍କର ବି ଜୀବନ କେମିତି ବଞ୍ଚେଇ ହେବ, ତା ପାଇଁକି ନିର୍ଦ୍ଦେଶ ଦିଆଗଲା। 23, 24, 25 ଆମ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ିକୁ ଛୁଟି ବୋଲି ଘୋଷଣା କରାଗଲା। ସାରା ରାଜ୍ୟ ବି ଘୋଷଣା ହେଇଛି। ଏବଂ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସମସ୍ତଙ୍କୁ ସୁରକ୍ଷିତ ମାତୃତ୍ୱ ପାଇଁ ନିକଟସ୍ଥ ହସ୍ପିଟାଲକୁ ସିଫ୍ଟ କରିବା ପାଇଁକି ଆଶାକର୍ମୀଙ୍କ ଜରିଆରେ ମେଡ଼ିକାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ମୁଁ ଭାବୁଛି, ଯେଉଁମାନେ ମଛୁଆରା ଅଛନ୍ତି କୋଣାର୍କରେ, ସେମାନଙ୍କୁ ସରକାର ଅନୁରୋଧ କରିଛି କି ମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ। ଆମେ ବି ଅନୁରୋଧ କରୁଛୁ, ନିଜେ ନିରାପଦ ସ୍ଥାନକୁ ନିଜ ପରିବାର ଏବଂ ନିଜକୁ ସିଫ୍ଟ କରନ୍ତୁ। ଦିନେ ଦୁଇ ଦିନ ପରେ ସବୁକିଛି ପୁଣି ସଠିକ୍ ହେଇଯିବ। ତାପରେ ରିଷ୍ଟୋରେସନ୍ ପାଇଁ ଯାହା ସରକାରଙ୍କ ତରଫରୁ ଆବଶ୍ୟକତା ଅଛି, ସବୁ ଯୋଗାଇ ଦିଆଯିବ।
ଯଦି ଅଧିକାଂଶ ବାତ୍ୟା ହୁଏ, ତାହେଲେ ଓଡ୍ରାଫ ଟିମ୍ ସଜାଗ ଅଛି କି?
ଓଡ୍ରାଫ ଟିମ୍ର ରିଭ୍ୟୁ ସରିଛି। ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ଓଡ୍ରାଫ ସଜାଗ ଅଛି ଏବଂ ଯେଉଁମାନେ ଫାୟାର ଅଫିସର ମାନେ ଆଜି ଯେଉଁମାନେ ଥିଲେ, ସେମାନେ ବି ପ୍ରସ୍ତୁତ ଅଛନ୍ତି। ଯଦି କିଛି ଗଛ ରାସ୍ତାରେ ଅବରୋଧ କରିବ, ତୁରନ୍ତ ବାତ୍ୟା ପରର ରିଷ୍ଟୋରେସନ୍ ପାଇଁକି ପୁରା ପ୍ରସ୍ତୁତ ଅଛି।
ଆପଣ ନିଜେ ରହି ସମୀକ୍ଷା କଲେ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କେତେ ପ୍ରସ୍ତୁତ ଅଛି ଏବଂ କେତେ ଲୋକଙ୍କୁ ଥଇଥାନ କରାଯିବ?
ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳ କାଫି ସ୍କୁଲ କଲେଜ ଯେହେତୁ ବନ୍ଦ କରାଯାଇଛି, ସ୍କୁଲ କଲେଜ ଏବଂ PRI ମେମ୍ବର୍ସଙ୍କ ସହାୟତାରେ ବାତ୍ୟା ଆଶ୍ରୟସ୍ଥଳକୁ ବ୍ୟାପକ କରାଯିବ। ଯେଉଁ ଯେଉଁ ଜାଗାର କମ୍ପ୍ଲେନ୍ ଥିଲା କି ସେଠି ସ୍ୱଚ୍ଛତା ନାହିଁ, ପିଇବା ପାଣି ନାହିଁ, ପାୱାର ନାହିଁ, ସେ ଜାଗାରେ ତୁରନ୍ତ ଏ ବ୍ୟବସ୍ଥା।